ଗୋପ ବ୍ଲକର 11ଟି ପଞ୍ଚାୟତର 52ଟି ଗାଁରେ ଧାନଫସଲ ବନ୍ୟାରେ ନଷ୍ଟ ହୋଇଛି। ଏହି ଅଞ୍ଚଳରେ ଆନୁମାନିକ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ତରଫରୁ ଆକଳନ କରାଯାଇଛି। ଆସନ୍ତୁ ଦେଖିବା କୋଣାର୍କରୁ ଏହି ରିପୋର୍ଟ।
ପ୍ରକୃତିର ତାଡ଼ନାରେ ହନ୍ତସନ୍ତ ଚାଷୀକୂଳ। ବନ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି କ୍ଷତି ହୋଇଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ତଳି ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ପୁଣି ତଳି ରୋଉଛନ୍ତି। କୁଶଭଦ୍ରା ଓ ଧନୁଆ ନଦୀରେ ବନ୍ୟା ଆସି ଗୋପ ବ୍ଲକର 11 ଗୋଟି ପଞ୍ଚାୟତର 52ଟି ଗାଁରେ ବନ୍ୟା ପାଣି ପଶିଥିଲା। ଦୀର୍ଘ 15 ଦିନ ଧରି ବନ୍ୟା ଜଳ ଚାଷ ଜମିରେ ରହିଥିଲା। ଫଳରେ 13,123 ହେକ୍ଟର ଚାଷ ଜମିର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ବନ୍ୟା ଯେଉଁ 15 ଦିନ ରହିଗଲା, ସେଥିରେ ସବୁ ଯାଇ ସଢ଼ିଗଲା। ସଢ଼ିଯିବା ପରେ ଖାଲି ବସିବା ଅପେକ୍ଷା ତେଣୁ ଆମେ କ'ଣ ଗୋଟେ କରିବୁ ଚିନ୍ତା କରିକିରି କନ୍ତିଆ ବାରିମୂଳ ଯେଉଁ ସାଇଲ, ସେଠୁ ତଳି ଆମେ 75 ଯୋଡ଼ା କିଣିକିରି ଆଣିଛୁ। ଆମେ ବି ମଙ୍ଗଳା ଅମାବାସ୍ୟାକୁ ଧାନ ରୁଇଛୁ, ଦୁଃଖେ ସୁଖେ ହେଇଛି। ତେଣୁ ଆମେ ଯେତେବେଳେ ଚାଷୀ ବସିପାରୁନୁ ଆଉ।
3 ଏକର ବିଲ ମୋର ଚାଷ ହେଇଥିଲା, କିନ୍ତୁ ସବୁ ଯାକ ଧୋଇ ଯାଇଛି। ତଳି ବି ଏବେ ବି ବାହାରୁ କିଣିକି ଆଣିକିରି ଆମେ ଏବେ ବି ପୋତୁଛୁ, ମାନେ ଶଗଡ଼ା ପଡ଼ିଯାଉଛି 150 ଟଙ୍କା। ଏବେ ବହୁତ ଦୂର ବାଟୁ ତଳି କିଣିକି ଆଣିବାକୁ ପଡ଼ୁଛି। ଲାଗୁଛି ଲୋକ ତ ଆଶା କରୁଛନ୍ତି ହେବ ବୋଲି, କିନ୍ତୁ ପାଗ ଯୋଗ ଦେଲା ବୋଲିକିରି ଲୋକ ସବୁ ଲାଗିଛନ୍ତି, କିନ୍ତୁ ପାଣି ତ ନାହିଁ, ପାଣିର ପ୍ରୋବ୍ଲେମ୍ ଟିକେ ରହୁଛି ଏମିତି ଆଉ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜଳସେଚିତ ଧାନ ଜମି ପାଇଁ ଏକର ପ୍ରତି 13,500 ଟଙ୍କା ଓ ଅଣଜଳସେଚିତ ଜମି ପାଇଁ ଏକର ପିଛା 6,500 ଟଙ୍କା ଯୋଗାଇ ଦିଆଯିବ। ଗୋପ ବ୍ଲକର 11ଟି ପଞ୍ଚାୟତର 52ଟି ଗାଁର ଧାନ ଫସଲ ନଷ୍ଟ ହୋଇଛି। ଏହି ଅଞ୍ଚଳରେ ଆନୁମାନିକ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ତରଫରୁ ଆକଳନ କରାଯାଇଛି।
ଆମର ପ୍ରାୟ 3123 ହେକ୍ଟର ଜମି ଆମର କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁକି ଆମର ସରକାରଙ୍କ ତରଫରୁ ଆମର ଇନପୁଟ୍ ସବସିଡ଼ି ହିସାବରେ ଜଳସେଚିତ ପାଇଁ 13,500 ଏବଂ ଅଣଜଳସେଚିତ ପାଇଁ 6,800 ଟଙ୍କା ଲେଖା କ୍ଷତିପୂରଣ ଚାଷୀମାନଙ୍କୁ ଦେବା ପାଇଁ ସ୍ଥିରୀକୃତ କରାଯାଇଛି। 20 କୋଟି ଟଙ୍କାର ଫସଲ ନଷ୍ଟ ହୋଇଯିବାର ଆମର ଅନୁମାନ କରାଯାଉଛି।
ବନ୍ୟା ଯୋଗୁଁ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିଲେ ଚାଷୀ କୂଳ। ବନ୍ୟା ଛାଡ଼ିବା ପରେ ପୁଣି ଅଣ୍ଟା ସଳିବାକୁ ଚାଷ କାମରେ ଚାଷୀ ଲାଗିଯାଇଛି, କିନ୍ତୁ ତଳିର ମାତ୍ରାଧିକ ବୃଦ୍ଧି ଯୋଗୁଁ ଚାଷୀ ପୁଅ ମୁଣ୍ଡରେ ଚଡ଼କ ପଡ଼ିଛି। ଗୋପ ବ୍ଲକରୁ ମିଲନ ମହାନ୍ତି, ନ୍ୟୁଜ୍ 7।